ଲଳିତ ପାଇକରାୟ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପରେ ମୁମ୍ବାଇର ଟିସିଏସ୍ରୁ ଚାକିରି ଜୀବନ ଆରମ୍ଭ କରିଥିଲେ। ମାତ୍ର ପିଲାଦିନୁ ଫିଲ୍ମ ପ୍ରତି ଥିବା ତାଙ୍କର ଆଗ୍ରହ ତାଙ୍କୁ ଚାକିରି ଛାଡ଼ି ଫିଲ୍ମ ଦୁନିଆରେ ପାଦ ଦେବାକୁ ବାଧ୍ୟ କରିଥିଲା। ଏବେ ସେ ବିଭିନ୍ନ ବଲିଉଡ୍ ଫିଲ୍ମ, ବିଜ୍ଞାପନ ଓ ୱେବ୍ ସିରିଜ୍ ପ୍ରଡ୍ୟୁସ୍ କରି ସଫଳତା ହାସଲ କରିଛନ୍ତି।
ଖୋର୍ଦ୍ଧା ସାନପଦର ଗାଁର ଲଳିତ କୁମାର ପାଇକରାୟ। ବେଶ୍ କିଛି ବର୍ଷ ହେବ ମୁମ୍ବାଇରେ ରହୁଥିବା ଲଳିତ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ କାମ କରୁଛନ୍ତି। ୟେ ମେରା ଇଣ୍ଡିଆ, ଲକି କବୁତର, ମୁଠି ଭର ସପନେ ଓ ଉଡ଼ତା ପଞ୍ଜାବ ପରି ଅନେକ ଫିଲ୍ମରେ ପ୍ରଡ୍ୟୁସର ଓ ଆସୋସିଏଟ୍ ପ୍ରଡ୍ୟୁସର ଭାବରେ ସେ କାମ କରିଛନ୍ତି। ଓଡ଼ିଶାରୁ ମେକାନିକାଲ ଇଞ୍ଜିନିୟରିଂ କରିବା ପରେ ସେ ଚାକିରି ପାଇଁ ମୁମ୍ବାଇ ଆସିଥିଲେ। ମାତ୍ର ଫିଲ୍ମ ଜଗତର ନିଶା ତାଙ୍କୁ କବଳିତ କରିଥିଲା ଓ ସେ ଚାକିରି ଛାଡ଼ି ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ପାଦ ଦେଇଥିଲେ।
ମୋତେ ମୁମ୍ବାଇରେ ରହିକି ଆରାଉଣ୍ଡ 14 ଇୟର୍ସ ହେଇଗଲାଣି। ତ first 2 years I was in a job. ତାପରେ ମୁଁ ଏନ୍ ଚନ୍ଦନଙ୍କ ସାଙ୍ଗେ ଷ୍ଟାର୍ଟ କଲି। ସେ ମୋତେ ବହୁତ ଗାଇଡେନ୍ସ ଦେଲେ। I started with YMI. ତାପରେ ମୁଁ ଲକି କବୁତର କଲି ଆଜ୍ ଆସୋସିଏଟ୍ ପ୍ରଡ୍ୟୁସର। ତାପରେ ମୋତେ ଏତେ ବଢ଼ିଆ ପ୍ଲାଟଫର୍ମ ମିଳିଗଲା କି I started producing my own individual films like ମୁଠି ଭର ସପନେ, ୟେ ଖୁଲା ଆସମାନ, ଡେଞ୍ଜରସ୍ ହୁସ୍ନ, ଯେଉଁଠି ମୁଁ ସନି ଲିଓନିର ହଜବେଣ୍ଡକୁ ଲଞ୍ଚ କଲି। ତାପରେ ଉଡ଼ତା ପଞ୍ଜାବ କଲି, ଯେଉଁଥିରେ ମୋତେ ମ୍ୟାକ୍ସିମମ୍ କଭରେଜ ମିଳିଲା। ଲୋକ ଭଲ ପାଇଲେ କି ହଁ ଚାଲ, କିଛି ନା କିଛି ୟାଙ୍କର କଣ୍ଟ୍ରିବ୍ୟୁସନ୍ ରହିଲା। ବାକି ଚାଲିଛି, ଦେଖାଯାଉ କେଉଁଠି କ'ଣ କେତେବେଳେ କରିପାରିବା ଆଉ।
ପିଲାଦିନୁ ଫିଲ୍ମ ଲାଇନ୍ ପ୍ରତି ଲଳିତଙ୍କର ଥିଲା ଅହେତୁକ ଦୁର୍ବଳତା। ମାତ୍ର ବାପାଙ୍କର ଇଚ୍ଛା ଥିଲା ପୁଅ ଇଞ୍ଜିନିୟରିଂ କରୁ। ବାପାଙ୍କ କଥା ମାନି ଇଞ୍ଜିନିୟର ହୋଇଥିଲେ ସତ, ମାତ୍ର 2 ବର୍ଷ ପରେ ସେ ଚାକିରି ଛାଡ଼ି ଫିଲ୍ମ ଜଗତରେ ପାଦ ଦେଇଥିଲେ। ଫିଲ୍ମ ସହ ଲଳିତଙ୍କ ବିନିଜ ହୋଟେଲ ସିନେମା କମ୍ପାନୀ ପକ୍ଷରୁ ବିଭିନ୍ନ ବିଜ୍ଞାପନ ଓ ୱେବ୍ ସିରିଜ୍ ପ୍ରସ୍ତୁତ କରାଯାଉଛି। ଆଗକୁ ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ଉପରେ ଫିଲ୍ମ ନିର୍ମାଣ କରିବାକୁ ତାଙ୍କର ଲକ୍ଷ୍ୟ ରହିଛି। ଏହା ସହ ଆଗକୁ ଅକ୍ଷୟ କୁମାର ଓ ମନୋଜ ବାଜପେୟୀଙ୍କ ସହ କାମ କରିବାକୁ ଇଚ୍ଛା ଥିବା କହିଛନ୍ତି ଲଳିତ।
ଏଇଟା ତ ଆଗରୁ ହିଁ ଡିସାଇଡେଡ଼ ଥିଲା କି ମୁଁ ଫିଲ୍ମ ଲାଇନ୍ରେ ବିଜନେସ୍ ପାଇଁ ପଶିବି। ମୋର ଏଇଟାର ଇଣ୍ଟରେଷ୍ଟ 11th 12th ଷ୍ଟାଣ୍ଡାର୍ଡ଼ରୁ ହିଁ ଥିଲା କି ଆଜ୍ ଏ ପ୍ରଡ୍ୟୁସର ହେବା, କେମିତି ୟାର ବିଜନେସ୍, ଏଇ ଅନଟ୍ୟାପ୍ଡ ଇଣ୍ଡଷ୍ଟ୍ରି, ଇଏ କେମିତି ବନା ହୁଏ ଫିଲ୍ମ, କେମିତି ଯାଏ ଥିଏଟରକୁ। ତ I was very curious to know exactly କି ଫିଲ୍ମର ପ୍ରୋସେସଟା କେମିତି ହୁଏ। ବହୁତ କମ୍ ଲୋକ ଆପଣ ଦେଖିଥିବେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ ବଲିଉଡ଼ରେ କି ହଁ ମୁଁ ଆକ୍ଟର ହେବି କି ଡିରେକ୍ଟର ହେବି। ମୋର ଷ୍ଟାର୍ଟିଂରୁ ହିଁ ମନ ଥିଲା କି ମୁଁ ପ୍ରଡ୍ୟୁସର ହେବି, but just because I am from a very good family in Bhubaneswar, ତ ବାପା ଚାହୁଁଥିଲେ କି ନାଇଁ, ମୁଁ ଗୋଟେ ଇଞ୍ଜିନିୟର ହେଇଯାଏ, ତାପରେ ଯାହା କରୁଛି କରେ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।